ଆଜାନ ହେନେ ୟା ଶଙ୍ଖ ବାଜିନେ ଘରୁ ବାହାରକୁ ବାହାରା ଯାଏନି। ଏବେ ମତେ କେହି କହିବନି କି ତ ଝିଅ ମତେ ପୁଅ ହବ, ଝିଅ ହବନି। ଜଳୁଛି କେଇଠି? ତମ ଭିତରେ ଜଲନ କାର୍ଡ ଅଛି। କେହି ରିଲେଟିଭ ହେଇଥିବେ, ସ୍ତ୍ରୀ ଲୋକକୁ ଭଗବାନ କେତିକା ଛୁଆ ଦେଇଦେଲା। ମତେ କହୁଛ, ଯଦି ମୋ ଛୁଆ ଉପରକୁ କେବେ କଥା କହିବ ନା, ତ ଭଲ ଅଛି ତାହେଲେ ଭଲ ହେଇକି ରହିତେ ଦିଅ। ତୁମେ ମୋ ଛୁଆକୁ କହୁଛ ଯିଏ ଦୁନିଆକୁ ଆସିନାହିଁ। ଭଗବାନ କେହି ବି ହଉ ରିଲେସନର, ମୋ ଛୁଆ ଉପରେ କଥା କହିନେ ନା, ଆମର ବଂଶ ଖରାପ, ଆମର ସମସ୍ତେ ଖରାପ। ଜଗନ୍ନାଥ ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁରୁ ବିଶ୍ୱାସ ସବୁବେଳେ ଭଲରେ ଅଛୁ। ତ ଆପଣମାନେ ମୋ ଟ୍ୱିନ୍ସ ବେବି କଥା ଶୁଣିକି ବହୁତ ଜ୍ୟାଦା ହ୍ୟାପି ହେଇସାରିଛ, ପର ମୋର ଅଲ୍ଟ୍ରାସାଉଣ୍ଡ ପରେ ହିଁ ଜଣାପଡ଼ିବ, କାହିଁକିନା ଫୁଲ୍ ଭିଡ଼ିଓ ଦେଖ, ଦେନେ ଜାଣିପାରିବ। କିଛି ଲୋକମାନେ କହୁଛନ୍ତି କି ଦିଦି, IVFରୁ ପିଲା ଆଣିଛ, ତ ମୋତେ ବି କୁହ, ସେଇ ଗୁଡ଼ାକ ଟ୍ରିଟମେଣ୍ଟ ହେମି। ତ ଆପଣମାନେ କମେଣ୍ଟ କରିକି କହିଛ, ତ ପୁରା ଫୁଲ୍ ଭିଡ଼ିଓ ଦେଖ, ଦେନେ ମୁଁ ଆପଣମାନଙ୍କୁ ଜରୁର କହିଦେବି। ଆଉ ହେଲା ଏତେ ଗ୍ଲୋ କରୁଛି କ'ଣ ପାଇଁ, ଆପଣମାନେ ପ୍ରିରାଜକୁ ଯାଇକି ଜାଣିପାରିବେ କି ମୁଁ 15 ମିନିଟ୍ର ଏତେ ଗ୍ଲୋ ଚେହେରା କେମିତି ଆଣିନି। କାହିଁକିନା ସମସ୍ତେ କହୁଥିଲେ, ଦିଦି କାଳିଆ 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 ଦିଶୁଛ, କାଳିଆ ଦିଶୁଛ, ପୁଅ ହବ, ପୁଅ ହବ। ମୋର ହେଲା ସବୁ ପଡ଼ୋଶୀମାନେ ବି କହୁଥିଲେ, ତୁ କାଳିଆ ଦିଶୁଛୁ, ତୋର ପୁଅ ହବ। ପର ଏବେ ମୁଁ ଗ୍ଲୋ କରୁଛି ନା, ତ ମୋର ଝିଅ ହବ। କାହିଁକିନା ରାଜ ଆଉ ମୋର ହେଲା ସବୁବେଳେ ଆଶା ରୁହେ ଗୋଟେ ଝିଅ ହଉ। ତ ଚାଲ, କ'ଣ ହବ ତ ସେଇଟା ଭଗବାନ ଉପରେ ଡିପେଣ୍ଡ କରେ। ଯାହା ବି ହବ, ଆମେ ତାକୁ ବହୁତ ଜ୍ୟାଦା ଭଲପାଇବା ଦେବା। ପର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ପୂର୍ବରୁ ଆପଣମାନେ ସବୁ ଜାଣିତେ ଯାଉଥିଲେ କି IVFରୁ ମତେ ପିଲା ଆଣିଛେ ୟା ଯେଉଁ ଆମ ଦୁଇଟା ଛୁଆ, ଆପଣମାନେ ମୋତେ ଆପଣ ଜାଣିଲେ କେମିତିକା, ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସିଲା, ସେ କଥା ବି ମୁଁ ଆପଣମାନଙ୍କୁ ସେୟାର କରିମି। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଜଣେ ଭଉଣୀ କମେଣ୍ଟ କରୁଛନ୍ତି କି ତମ ମା ଶିଖିନାହାନ୍ତି ଓଡ଼ିଆର ବୋହୂର କଲଚର କ'ଣ। କାହିଁକିନା ମୋ ମମି ଯେତେବେଳେ ପୂଜା କରୁଥିଲେ ହେଲା, ସେତେବେଳେ ହେଲା ଉଢ଼ଣା ଦେବା ପାଇଁ ଭୁଲି ଯାଇଥିଲେ। ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ପୂଜା है ना मन से होता है, दिल से होता है। ତ ପୂଜା ହେଲା ଏଟା ନୁହେଁ କି ତମେ ଉଢ଼ୁନି ଦେନେ ପୂଜା ମାନ୍ୟତା ହବ ଆଉ ତମେ ଉଢ଼ୁନି ନ ଦେନେ ଭଗବାନ ହେଲା ରାଗିଯିବ। ଗୋଟେ କଥା କହିମି, ତମେ ହେଲା ମନ୍ଦିରକୁ ଯାଇକି ପୂଜା କରିକି ଆସିବ ଆଉ ହେଲା ଲୋକ ସହିତ ହେଲା ମତଲବ ଅନ୍ତର ପାନ୍ତର କରିବ, ତା ଉପରେ ରାଗିବ, ମତଲବ କୁ କଥା କହିବ, ମତଲବ ଯେଟାକୁ ଭଗବାନଙ୍କୁ ଭଲ ଲାଗିବନି, ତ ସେଇଟା ତମ ପୂଜାର କିଛି ମତେ ତମ ପୂଜାର କିଛି ଭ୍ୟାଲ୍ୟୁ ନାହିଁ। ତମେ ଯାହା କର ଦିଲ ସେ କର। ତମେ ଯଦି ପୂଜା ନ କରିକି ବି ନା ତମେ ହେଲା ତ ସେବା ପାଣି କର, କୁକୁରମାନଙ୍କ ସେବା କର ୟା କିଛି ଏମିତିକା କର ନା, ସେଇଟା ତମର ଲାଗିବ। ତ ମୋ ମାଆକୁ ଜଜ୍ କରିବା ନା ବନ୍ଦ କରିଦିଅ, ଠିକ୍ ଅଛି ନା? ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଗାଁରୁ ହେଲେ ଚିଙ୍ଗିଡ଼ି ମାଛ ଆସିଥିଲା, ସେ ଚିଙ୍ଗିଡ଼ି ମାଛ ଆଜି ମୁଁ ତରକାରୀ କରିମି। ତରକାରୀ ବି ବହୁତ କା ଅଛି, ଡାଲି ଅଛି, ଚିଙ୍ଗଡ଼ି ମାଛ ତରକାରୀ। ତ ରାଜକୁ ଏଇସବୁ ଦେଇଦେବା ଆଜି ଖାଇବା ପାଇଁ। ତ ଇଏ ହେଲା ଗାଁରୁ ଚିଙ୍ଗଡ଼ି ମାଛ ଆସିଥିଲା, ଦେଖିପାରୁଥିବେ ଛୋଟିଆ ଛୋଟିଆ। ୟାକୁ ଟିକେ ଫ୍ରାଏ କରିକି ମୋତେ ରାନ୍ଧିତେ ହେବ।
ତ ଏବେ ଚାଲନ୍ତୁ ଦେଖିବା ପ୍ରିୟା କ'ଣ କରୁଛନ୍ତି, କାହିଁକି ନା ମୁଁ ଏବେ ଆସିଲି ଜଷ୍ଟ, ମାନେ ଟିକେ ଗଛ ଫଛ ମୋର, ମୁଁ ଟିକେ ଗଛକୁ ଇଏ ନ କନେ ମୋତେ, ମାନେ ତାକୁ ସେବା ଯତ୍ନ ନ କନେ ମୋତେ ଭଲ ଲାଗେନି। ମୋତେ ଲାଗେ ସେଇମାନେ ନେଚରକୁ ଯଦି ରଖିଛନ୍ତି, ଆମର ସାଙ୍ଗେ କାହାକୁ କେନେ କିଆ ନେବାନି। ତ ଠିକ୍ ଅଛି, ଆଉ ଏବେ ଖାଇବା ବି ରେଡ଼ି ହେଇଗଲାନି। ଯେହେତୁ ମୋର ଟିକେ ଲେଟ୍ ହେଇଯାଉଛି ମାନେ ଉଠିକି ଯାଇତେ, ତ ମୋତେ ଖାଲି ପେଟରେ ବି ଟିକେ ସମୟ ରହିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ମାନେ 11ଟା ବାଜିଲାଣି, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇନି, ଖାଲି ସେଇ ସବୁ ପିଇଛି ଲିକ୍ୱିଡ଼ ଗୁଡ଼ା। ତ ଏବେ କିଛି ଫଳ ଖାଇବି ଆଉ
ଆଜି ମୋ ପାଣି ବାଲା ବି ଆସିଲା, ମତେ ଇଏ ବାଲା।
ଜୁସ୍ ବାଲା ବି ଆଇଲାନି।
ବାଲା ବି।
ହଁ, ଜୁସ୍ ବି ଆଜି ଆସିନାହିଁ। ଜୁସ୍ ବି ଆମର କରିଦେଇଛେ ଡେଲି, କାହିଁକିନା ସିଏ ବି ତାକୁ ବି ନିଡ୍ସ ରହୁଛି, ମାନେ ସେଇ ହେଉଛି ମେନ୍ ନିଡ୍ସ। ଆଉ ମୋତେ ଟିକେ ମିଳିଯାଏ, ଆଉ କିନ୍ତୁ ମିଳେ ମାନେ ସମାନ ସମାନ କରିଦିଏ ସିଏ ତ। ହଉ ଛାଡ଼, ତାକୁ ଏଇ ଫଳଟା ବହୁତ ବଢ଼ିଆ ଲାଗେ, ମାନେ ନିଆସ୍ପାତି, ଆଉ ମୋତେ ବି ଏଇଟା ଫେଭରେଟ୍। ତ ମୁଁ କହିନି ହଉ ଠିକ୍ ଅଛି, ଆଜି ମୁଁ ଆସିଲା ବେଳେ ନା ମୋତେ ଫଳଟା ମିଳିଗଲା, ଦେଖି ମୁଁ କହିନି ନେଇନି, କାହିଁକି ନା ଏପେଲ ଏବେ ଟିକେ ମିଳୁନି, କାହିଁକି ଏବେ ଟିକେ ମାର୍କେଟ ଟିକେ ଡାଉନ୍ ଚାଲିଛି, ତାର ଟିକେ ହେଭି।
ପରିବା ଦର ଏତେ ହେଇଗଲାଣି।
ସବୁ ରେଟ୍ ବଢ଼ିଯାଇଛି ନା। ଗାଁରୁ ଆସିଥିବା ଚିଙ୍ଗଡ଼ି ମାଛ।
ହଁ, ସେଟା ମୁଁ ନାଇଁ ଦେଖି ସାରିଲି।
ଦେଖି ସାରିଲାନି। ଆଉ ରୁଟି ବନାଉଛନ୍ତି, ରୁଟି ଗୁଡ଼ା ବି ବହୁତ ଫୁଲେଇ ଦଉଛନ୍ତି। ଯାହା ହଉ, ମୁଁ ଦିଟା ରୁଟି ଖାଇମି, ତାପରେ ଆଉ 2 ଘଣ୍ଟା ପରେ ଆଉ ଗୋଟେ ରୁଟି ଖାଇମି, କାହିଁକିନା ମୋତେ ଭୋକ ଲାଗିଯାଉଛି। ତ ମୁଁ ସେଇ ଆଉ ଗୋଟେ କଥା ଜାଣିଛୁ ପ୍ରିୟା, ମୁଁ ଖାଇଲା ପରେ ନା ମୋତେ ପାଣି ପିଇ ଦବୁନି, କମ ସେ କମ ଗୋଟେ ଘଣ୍ଟା ପରେ ଦବୁ।
ତ ମୁଁ କହେ ଯେତେବେଳେ ତମକୁ ଭୋକ ତ ସେଟା ତ ମୁଁ ବି କରେ।
ସେଇଟା ମତେ କହିବୁ ମତେ ଯେମିତି।
ସେଇନ ପାଣି ଢାଳିଦବ, କିସ କରିବ, ଦରପୋଡ଼ା ହେଇଯିବ।
ହଁ, ଆଉ ପ୍ରିୟାକୁ ଯେତେବେଳେ ପ୍ରିୟା ଥରେ ମାନେ ଏଇ କିଛି ଦିନ ତଳେ ସେ ତଳେ ରୋଷେଇ କରୁଥିଲେ, କିନ୍ତୁ ଆପଣମାନେ କହିଲେ ନା ନା ତଳେ ନା, ଦିଦିକି କୁହ ଠିଆ ହେଇକି ରୋଷେଇ କରିବା ପାଇଁ ଆଉ ଟିକେ ଚଲାବୁଲ କରିବା ପାଇଁ। ୟାକୁ ତ ପୁରା ବେଡ୍ ରେଷ୍ଟ ଦେଇ ଦେଇଥିଲେ, କିନ୍ତୁ ଏବେ ଟିକେ କାମ କରଉଛେ।
ଆମେ କହିଲୁ କି ତୁ କାମ ବି କରିବା ଦରକାର, ବଟ୍ ଠିଆ ଠିଆ ହେଇ ତୁ ଯାହା ପାରୁଛୁ କରେ। ଦି ବାଡ଼ା ପଟର ସେକିନେ ସେକେ ନା, ସେଇଟା ରିସ୍ତା ବି ସେମିତି ହେଲା।
ଦି ପଟର ସେକିନେ ଯେମିତିକା ଟେଷ୍ଟି ଲାଗେ, ରିଲେସନ ବି ସେମିତିକା ଦି ପଟର ଲିଭିବା ଦରକାର।
ଲିଭେଇବା ଦରକାର। ସେଇଥିପାଇଁ ମୋ ସାଙ୍ଗରେ ସବୁବେଳେ ତୁମେ ବି ମତେ ବି ଏରକମ ଭଲ ପାଇବା ରକମ କଥା କୁହ, ତାହେଲେ ଆମର ଆଉ ଝଗଡ଼ା ହବନି। ଇଏ ତାର ବେଳେ ବେଳେ ତାର ବେଳେ ବେଳେ ରାଗିକି କଥା ହବ, ମତେ ବି ରାଗ ମାଡ଼ିବ, ମୁଁ ବି ରାଗିଦେମି।
ତମେ ଖୁବ ଝଗଡ଼ା କରୁଛ।
ଏଇନା ହବ କିଛି କୁହ, ଏଇନା ଝଗଡ଼ା ହିଁ ହବ, ଆଉ ତ କିଛି ହବନି। ଏଇ କଥା ମୁଁ ୟାକୁ ବୁଝାଇ ପ୍ରିୟାକୁ ଯେ କେବେ ବି ଆମେ ଝଗଡ଼ା କରତେ ଚାହୁଁନି। କିନ୍ତୁ ତ ଏଇଟା ହଉଛି ମୋ ଜିମ୍ର ବୋତଲ, ଆଉ ୟା ଭିତରେ ଅଛି ମୁଗ ବୁଟ ଅଛି, ତାକୁ କାଢିବା।
ତ ମୋ ସ୍ୱାମୀ ହେଲା ଫ୍ରୁଟ୍ କାଟି ଦେଇଛନ୍ତି, ମୁଁ ଏଟାକୁ ଖାଇମି। ଏବେ କଂସା ଫଂସା ଧୋଇକି ଆସିଗନି, ସିଏ ହେଲା ମୁଗ ଖାଉଛନ୍ତି। ବସିବା ଷ୍ଟାଇଲ ଦେଖ ତାଙ୍କ। ରାଜଙ୍କର ଖାଇବା ତैयार, ତିନିଟା ରୁଟି, सलाद और ये कौन मसूर का दाल और ये ଚିଙ୍ଗଡ଼ି ମାଛ ଘରୁ ଆସିଥିଲା। ଟାଟିଆ ବସା କେମିତିକା ଲାଗୁଛି? ଟାଟିଆ ବସାଟା ହୁଆ ହେଇଛି।
ବସା ମୁଁ ଖାଇଛି, ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର।
ଆରେ ତମେ ଫେକ୍ ଆଉ କୁହନି ରାଜ, ରିଏଲ ମେ କୁହ ଭାଇ, ଏତେ ଫେକ୍।
ଘର କତିକା। ଏକ ନମ୍ବର।
ହଁ ବାସ୍, ଏତେ ରିଆଲିଟି କଥା କୁହ। ହଁ ବାସ୍ କରିକି।
ମଜା ଆସିବ।
ମଜା ଆସିଗଲା।
Thank you ଏତେ ଭଲ ଭଲ ଖାଇତେ ଦେଇଥିବା ପାଇଁ।
ତ ତାଙ୍କ ଡାଇଟ୍ରେ ଆଜି ଏଇଟା ଅଛି।
ଆଜି ଟିକେ ମାଛ ଅଛି।
ନାଇଁ, କହିବ ମତେ କହିଲା ଭାଇ। ରାଜକୁ ମୁଁ ଡାଣ୍ଟୁଛି। ରାଜ ହେଲା ତମେ ମାନେ ପ୍ରି ରାଜ ଦେଖିଥିବ କି ରାଜ ମତେ କହୁଥିଲେ କି ପାଣିପୁରୀ ଖୁଇତେ ନେଇଯିବେ, ପର ମତେ ହେଲା ଯାଇତେ ଭଲ ଲାଗୁନି, କାହିଁକି ନା ଏବେ ହେଲା ଆଜାନ ହେଇଯିବ। ସମସ୍ତେ କୁହନ୍ତି କି ଆଜାନ ହେନେ ୟା ଶଙ୍ଖ ବାଜିନେ ଘରୁ ବାହାରକୁ ବାହାରା ଯାଏନି। ତ ଏବେ ବାଜିତେ ଯାଉଛି 6:30 ବେଳେ, ସେଇ ଯୋଗୁରୁ ମୁଁ ଯାଇତେ ଚାହୁଁନାହିଁ। ରାଜ ମୋ ପାଇଁ ହିନିବ ନା?
ତମେ ସେଟା ଯିବନି ମୋ ସାଙ୍ଗରେ?
ନା, କାହିଁକି ନା ରାତି ହେଇଯିବ ନା।
ଏଇ ଜାଷ୍ଟ ଯିବା ନା।
ଜଷ୍ଟ ଗଲେ ଫିର ବି ତ ଆଜାନ ହେଇଯିବ ନା ବଚ୍ଚା।
କିସ ଆଜାନ ହେଇଯିବ?
ରାତିର ଘୁରା ଯାଏନି।
ରାସ୍ତା ତ ଘୁରତେ କହୁଛୁ କି? ଏବେ ତ ଯିବା, ଏଇଠି ଯିବା, ଏଇଠି ଖାଇକି ପଳେଇଯିବା।
ମୋର ଖାମି। ତ ଆଜି ଗ୍ଲୋ କରିବାର ରାଜ ତ ତମେ ପ୍ରିରାଜରୁ ଜାଣିପାରିଥିବ। ତ ଏବେ ମୋତେ କେହି କହିବନି କି ତ ଝିଅ ମତେ ପୁଅ ହବ, ଝିଅ ହବନି, କାହିଁକିନା ମୁଁ ଏବେ ଗ୍ଲୋ କରୁଛି ହେଲା। ତ ଏବେ ଗୋଟେ ରୁଟି ନେଇକି ଯାଇ ମାମି କତିରୁ ଏଇଟା ଟିକେ ତରକାରୀ ନେମି, ତରକାରୀ ନୁହେଁ, ଆଚାର ନେମି, ଦେନେ ଖାଇଦେମି। ଇଏ ପାଣିପୁରୀ ଆଣିକି ଦେବେ ତ ଖାଇମି, ନେଇ ତ ନାଇଁ, ଛାଡ଼। ଆଚାର ले, अचार अचार नहीं है ना।
इधर बहुत अच्छा लगता है क्या?
रोटी और अचार अच्छा लगता है मेरे को, मतलब सूखा रोटी और अचार, वो भी बासी होना चाहिए। और एक दो मेरे को बहुत टेस्टी लगती है। ତ ଏବେ ମୁଁ ଖାଇବି। କହିଲା ଟ୍ୟୁସନ ପଢ଼ା ସରିଗଲା, पढ़ के कैसे लगा? अच्छा, ठीक है। ଏବେ ମୁଁ ଚାଲିଛି ମୋ ସିରିଏଲ ଦେଖିବା ପାଇଁ। ଏବେ ମୁଁ ଆନି ପଢ଼ିକି ଆଉ ଟିକେ ସିରିଏଲ ଦେଖିକି ହେଲା ମାମୁଁ ଘରୁ ଆସିନି, ଆସିକି ବର୍ତ୍ତନ ଗୁଡ଼ାକ ଧୋଇ ଦେଇଛି। ରାଜଙ୍କ ଭାଇ ଖାଇବା ବନେଇବେ। ଖାଇବା ବନେଇବା କଥା ତ ଛାଡ଼, ମୁଁ ଆପଣଙ୍କ ପାଖରୁ ଗୋଟେ କଥା ସେୟାର କରୁଛି। ଜଣେ ଭଉଣୀ ମୋତେ ଭଉଣୀ କହିତେ ବି ମୋତେ ଭଲ ଲାଗୁନି, ମୋତେ ନା ତାଙ୍କୁ ଖରାପ ଶବ୍ଦ ବି କହିତେ ଭଲ ଲାଗୁଛି। ସିଏ ଯଦି କେହି ମୋ ପଡ଼ୋଶୀ ହେଇଥିବେ ୟା କେହି ରିଲେଟିଭ୍ ହେଇଥିବେ, ତ ମୁଁ ତାଙ୍କ ନାଁ ନେଇତେ ବି ଚାହେଁନି କିଛି। ଏମିତିକା ମୋତେ ନାଁ ନେଇତେ ବିଲକୁଲ ମନ ନାହିଁ। ଯଦି ସିଏ ମୋ ରିଲେଟିଭ୍ ହେଇଥିବେ କି ଆଉ କେହି ହଉ ହଉ, ଭାଡ଼ ମେ ଯାଅ। ତମ ଭଳିଆ ଛୁଟୁଲୁକି ଜିନିଷ ମୁଁ କେବେ ଦେଖିନାହିଁ। ଜଣେ ହେଲା ମେସେଜ ଏମିତିଆ କରିଛନ୍ତି, ତୋ ଭଳିଆ ସ୍ତ୍ରୀ ଲୋକକୁ ମତେ, ମୁଁ ତ ସ୍ତ୍ରୀ ଲୋକ ହେଇକି କହୁଛି, ମତେ ସ୍ତ୍ରୀ ଲୋକ ୱାର୍ଡ କହୁଛି, ସେ ତ ଆଉ କିଛି କହିଥିଲେ ଯୋ କି ମୁଁ ତମମାନଙ୍କୁ କହିପାରିବିନି। ତୁ ଗୋଟେ ସ୍ତ୍ରୀ, ମତେ ତୋ ଭଳିଆ ସ୍ତ୍ରୀ ଲୋକକୁ ଭଗବାନ କେତିକା ଛୁଆ ଦେଇଦେଲା, ନାଇଁ ତ ଭଗବାନ ଏତିକା କରତା କି ଛୁଆ ହିଁ ମତେ ତତେ ଭଗବାନ ନ ଦେନ୍ତା, ଏମିତିକା ୱାର୍ଡ ୟୁଜ୍ କରୁଛନ୍ତି। ତମ ମତଲବ କ'ଣ ଭାଇ, ଭଉଣୀ, ଏ କଥାଟା କହିବା? ଆଉ ଏଟା ହେଲା ମୁଁ ଏନି ବାର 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 ଇଗ୍ନୋର କରୁଥିନି, ଫିର ସେ ସିଏ କଲେ। ମତେ ତୁମ ବୃଦ୍ଧି ଭ୍ରଷ୍ଟ ହେଇଛି। ଆମ ଶତ୍ରୁର ବି କେହି ପ୍ରେଗନେଣ୍ଟ ହେନେ ନା, ତାହାର କିଛି ହେଲା କି ତାକୁ ହେଲା ଟିକେ ପେନ୍ ହେନେ ନା, ଆମେ ଯାଇକି ଆଉ କାହାକୁ ପଠିକିବେ ତାହାର ଛୁଆ ଝିଅ ନା ପେନ୍ ପାଉଛି ଚାଲା ନା। ଏଇଠି ଗୋଟେ ଆମର ଏଠି ଅଛି ନିକି, ତମେ ହେଲା ବ୍ଲଗର ଦେଖିଥିବ, ତା ବେବି ଡେଥ୍ ହେଇଗଲା। ମୁଁ ତା ସହିତ କଥା ହୁଏନି କିଛି ବଜେ ସେ ଆମର ଲଢ଼ାଇ ଝଗଡ଼ା ହେଇଥିଲା, ଫିର ବି ତା ମାଆକୁ ଯାଇକି ମୁଁ 80 ଥର ଯାଇକି ପଚାରେ କି ତମ ଝିଅ ଠିକ ଅଛି, ତମ ଝିଅ କେବେ ଆସିବ, ତାକୁ ଇଏ କରତେ ଦେବନି। ଏତିକ ଆମ ଭିତରେ ଅଛି। ତମ ଭଳିଆ ଛୁଟୁଲୋକ, ମତଲବ ଏମିତିକା ଛୁଟୁଲୁକି କଥା ନା ମୋ ସାମ୍ନାର ମୋ ଆଇଡିର ହବନି। ତମ ଜଳୁଛି କେଇଠି?
ତମ ଭିତରେ ଜଲନ କାର୍ଡ ଅଛି, ମତେ କହିଦେଇ ପାରିବ ନା? ରାଜ ଉପରେ ଅଛି ନା ମୋ ଉପରେ ଅଛି ନା କାହା ଉପରେ ଏତେ ଜଲନ ଭାଇ? କେଇଠି ତମର ପୁଡ଼ି ଜଳି ଚାଲିଉଛି କି ତମେ ଆସିକି କମେଣ୍ଟ ବକ୍ସ ତୋ ଭଳିଆ ମତେ ତତେ ଭଗବାନ ଛୁଆ ଦେଇଦେଲା କିନ୍ତା ଭାବୁଛି ତତେ ଭଗବାନ ମତେ ମୁଁ ନା ୱାପସ କରତେ କିଛି ଗନ୍ଦା କଥା ଚାହୁଁ ବି ନାହିଁ ତମ ମେନକାକୁ। ଶୁଣ, ମୁଁ ଆଚ୍ଛେ ସେ କହିଦଉଛି, ମତେ କହୁଛ କହୁଛ, ଯଦି ମୋ ଛୁଆ ଉପରକୁ କେବେ କଥା କହିବ ନା, ତମ ଜିଭ କାଟିକି ନା ରଖିଦେମି। ତୁମେ କିସ ଭାଷା ଜାଣିଛ ବେ? କାନର ଶୁଣି ବି ପାରିବନି। ମୁଁ ଯଦି ଭଲ ଅଛି ତାହେଲେ ଭଲ ହେଇକି ରହିତେ ଦିଅ। କମେଣ୍ଟ ବକ୍ସରେ ଆସିକି ହଗିବ, କମେଣ୍ଟ ବକ୍ସରେ ଆସିକି ଶଳା ସାମ୍ନାରେ ଆସିକି କୁହ ଦେଖି, ମୋର ଗୁଡ଼ ଭରିଦେମି ଏକାଳେ। ଶଳା ମୋ ଚୁପିକୁ ନା ମତ ଇଏ କର। ଗନ୍ଧ ତୁମେ ବକ, ଗନ୍ଧ ତମ ପାଖରେ ରଖା କର। ତୁମେ ମତେ କହିଲ ସମସ୍ତେ ଆମର ବଂଶ ଖରାପ, ଆମର ସମସ୍ତେ ଖରାପ। ତୁମେ ମୋ ଛୁଆକୁ କହୁଛ ଯିଏ ଦୁନିଆକୁ ଆସିନାହିଁ, ଭଗବାନ ତତେ କେନେ କିନ୍ତିକା ଦେଲା? ତୁମେ ମୋ ଛୁଆ ନାଁର କହିବ, ତୁମେ ଜାଣିବାର ଦରକାର ଥିଲା ନା। କୁହନ୍ତି ନା କର୍ମ, କର୍ମା ପୁତ୍ର କର୍ମା, ତମେ ଯେ କର୍ମ କରିବ ନା ସେ ଫଳ ପାଇବ। ଆଉ ଗୋଟେ କହାବତ ଶୁଣିଛ, କର୍ମ କରନ୍ତି ନା ସେଟା ଛୁଆ ମାନଙ୍କୁ ନାଗେ। ତ ତମେ ସେମିତିକା ଗନ୍ଧ ଆସିକି ମୋ କତିରେ ବକାଉନି। ଯଦି ମୁଁ ଶାନ୍ତ ଅଛି ଭାଇ, ଶାନ୍ତ ହେଇତେ ଦିଅ। କେହି ବି ହଉ ରିଲେସନର ମୋର ମୋ ଛୁଆ ଉପରେ କଥା କହିନେ ନା, ମୋଠୁ ବୁରା କେହି ବି ହବନି। ତୁମ ମୁହଁ ତୁଡ଼ିକି ରଖିଦେମି ରେ ବାବା। ଶଳା ଯେତେ ମୁଁ ପଡ଼ିଲିନି ନା, ମୋ ରାଜକୁ କହିନି, ରାଜ କହିଲେ କି ୟାର ମାଇଣ୍ଡ କର ନା, ଫିର ତୁମେ ଗନ୍ଧ ବକି ହଉଛ। ଯେ ଛୁଆ ଦୁନିଆକୁ ଆସିନି, ତତେ ମା କିନ୍ତିକା ବନିଲା ଭଗବାନକୁ ପଚାର ଭାଇ, ତତେ ମା କିନ୍ତିକା ବନିଲା, ତତେ ମା କିନ୍ତିକା ବନିଲା ଭଗବାନକୁ ତୁ ଯାଇକି ପଚାର। କେନେ ନା ଗୋଟେ ଛୁଆ ଯିଏ ଆସିନାହିଁ ତା ମାକୁ ତ ତୁ ଯାହା କହୁଛ କହୁଛ, ଫିର ତ ତା ଛୁଆ ଉପରକୁ ଚାଲିଲ। ଛୁଟୁଲୁ କିଞ୍ଚା ଗଳା ଦବିଦେମି ମୁଁ, ମୋ ଆଗକୁ କେହି ଆସିବେନି। ତୁମର ଯଦି ହିମ୍ମତ ଅଛି ନା, କମେଣ୍ଟ ବକ୍ସର ନୁହେଁ ଶଳା ଆଗର କହିକି ଦେଖ। ଆଉ ଏଇଟା କିଏ କହିଛି ନା ଭାଇ, ମୁଁ ଭଲସେ ଜାଣିଛି। ତୁମେ ମତେ କମେଣ୍ଟର କହିଲ ତ ମୁଁ ଭିଡ଼ିଓର ରିପ୍ଲାଏ ଦେନି, ମୋ ଆଗକୁ ଆସିକି କୁହ ନା। ମୋଠୁ ବୁରା ଝିଅ କେହି ବି ହବନି ଭାଇ। ତ ମାଇଁ ଦେଲେ ଖାଇବା, ଯାହା ଲଢ଼ାଇ କନି କନି। ମୋର ଏତେ ଖୁଦ ଖରାପ ଲାଗୁଛି। ରାଜ ଆସିନେ ଖାଇମି, ରାଜଙ୍କ ପାଇଁ ଥୋଡ଼ା ସା ତରକାରୀ ଏକା ବନେଇ ଦିଏ, ଅଣ୍ଡା ତରକାରୀ ବନେଇମି ଆଜି ତାଙ୍କ ପାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ଜିମ୍ କରିକି ଆଇନି। ତୁମର ଟିକେ ମୋତେ ୟାର ଦହି, ମଟର ଦରକାର, ସୋୟାବିନ୍ ଦରକାର, ମ୍ୟାଡ଼ାମକୁ ସବୁ ରକମ ଦରକାର ୟାର।
କଫି ପାଉଚ୍ ନେଇଯାଅ ତମେ।
କଫି ପାଉଚ୍ ମୁଁ ନେଇଯିମି କେନେ? ତୁମେ ତୁମ ରଖ, ଆସ ଏନେ ବି ତ କଫି ପାଉଚ୍ ରହିଯିବ ଚା। ତ ବହୁତ ସାରା ସପିଂ ହେଇଗଲା ଆଜି, ବହୁତ ସାରା ଖର୍ଚ୍ଚ ହେଇଗଲା ୟାଙ୍କରି ପାଇଁ। ୟାଙ୍କର ସବୁବେଳେ ଦରକାର ଥିଲା। ଏଇନ ଦହି ପଡ଼ିବ କି ବଚା?
ନା, ଦହି ଖାଇତେ ମନ ହଉଥିଲା।
ଆଚ୍ଛା, ତ ବ୍ରାଣ୍ଡେଡ ଦହି ଘିନି ହେଇଛି ହେଲା, ଅମୁଲ ଦହି।
ଖାଇମି ଦହି, ତା ବ୍ରାଣ୍ଡ ହଉ କି ନ ବ୍ରାଣ୍ଡ ହଉ।
ଓକେ ସାଙ୍ଗମାନେ, ତୁମେ ଗୋଟେ କଥା କୁହ, ମୁଁ ଜିମ୍ ଫିମ୍ କରୁଛି।
ଖାଇବ ତମେ ଏବେ?
କିସ?
ରୁଟି।
ନା, ମୁଁ ରୁଟି ଆଜି ଖାଇମିନି, ଆଜି ମୁଁ ଖାଲି ଫଳ ଖାଇମି। ମୁଁ ମୋର କଦଳୀ ଖାଇମି।
ତ ଆପଣ କଲ୍ କରିକି କହିଦେଇଥାନ୍ତେ।
ଯେତେ ଯା ମୋ ସାଙ୍ଗମାନେ ମତେ କହିନାହାନ୍ତି କି ଭାଇ ତୁମେ ପତଳା ହେଇଛ, ସେତେ ଯା ଟୋଟାଲି ଫଳ ଆହାର ନା, ଟୋଟାଲି ନୁହେଁ, ଆଜି ରାତିଟା ପାଇଁ କିଛି କଥା ନାହିଁ। ତୁମ ଭାଇ ବି ତ ମହାଲୋଭୀ ଅଛି, ସିଏ ଖାଇନେ ବି ଚଳିବ, ଆଉ କିସ କରିବା। ତାଙ୍କ ଭାଇଟା ବହୁତ ଲୋଭୀ ହେଲା।
ସେ ନ ଖାଇକି ରହିପାରିବେନି ନା। ମୋ ଭାଇ ନୁହେଁ ତମେ, ମୋ ଭାଇ ତ ରହିଯିବ।
ମୁଁ ବି ରହିଯିବି ଭାଇ, ମୁଁ ବି ନ ଖାଇକି ରହିଯିବି। ତ ଇଏ ମତେ ଇଏ କରୁଛି ୟାର, ମୁଁ କଦଳୀ ଏତେ କିଣିଛି, ମୁଁ ମୋର କଦଳୀ ଖାଇମି ନା କିସ? ଆଉ ତୁମର ବି ଟିକେ କୁହ ଯେ ଟିକେ ପତଳା ହେଇଛି ବୋଲି ତୁମର ବି କହୁଛନ୍ତି, କେହି କହୁଛନ୍ତି ଗୋଟେ ଭଲ ଲାଗୁନି ନା।
ଲାଜ ଲାଗୁଛି।
ମୁଁ ପତଳା ହେଇଛି ନା ହେଇନି ପ୍ରିୟା?
ବହୁତ ହେଇଛ।
ପତଳା ହେଇଛି ନା? ସତ କୁହ।
ସତ କି ତ ବହୁତ ପତଳା ହେଇଛ।
ହଁ।
ଏତେ
ଆଉ ତୁମର ବି ଟିକେ କହିଦିଅ କି ଭାଇ ସତରେ ତୁମର ଟିକେ ଭାଇ ତୁମେ ପତଳା ହେଇଛ।
ଟିକେ ଖୁସି ଲାଗିତା ୟାର। ବହୁତ ୟାର କଷ୍ଟ ହଉଛି ୟାର, ଖାଇବା ଦାଇବା ବିଲକୁଲ ବି ଟାଇମ୍ ମାନେ ବହୁତ ଅଳ୍ପ ଅଳ୍ପ ଖାଉଛି ମୁଁ, ଏତେ ଏତେ ଖାଏ ତ ୟାର। ତୁମର ଯଦି ଫିଡ଼ବ୍ୟାକ୍ ଦବନି ତାହେଲେ ଲାଭଟା କିସ ହବ? ଆଉ ସୁଗର ଲେଭେଲ ବି କମୁଛି, ତ ସବୁ କିଛି ଠିକ୍ ଠାକ୍ ଅଛି। ବାକି ଦେଖିବା, ସକାଳେ ଟିକେ ସମୟ ମୁଁ ବେଶୀ ସମୟ ଉପବାସ ରହିଯାଉଛି, ମାନେ ଖାଉନାହିଁ, ତ ସେଇଥିପାଇଁ ଗ୍ୟାସ୍ ବି ହେଇପାରେ, ତ ସେଇଟା ଟିକେ ଟେନସନ୍। ଆଉ କାଲିଠୁ ମୁଁ ଭାବିଛି ଜଲ୍ଦି ଉଠିମି। ଆଉ ତୁମ ଭାଇ ବହୁତ ଜଲ୍ଦି ପତଳା ହେଇଯିବ ହେଲା।
ଜଲ୍ଦି ତ ତମେ ସବୁ
ମୋ ବାଇସେପ୍ ବି ଟିକେ ଟିକେ ହେଇଗଲାଣି, ଦେଖିବ। କିଛି ନାହିଁ ନା ପ୍ରିୟା?
ମୋଟା ଗେଣ୍ଡା।
ମୋଟା ଗେଣ୍ଡା, ହଁ, ମୋଟା ଗେଣ୍ଡା କହୁଛି, ଛାଡ଼। ହେଇନାହିଁ ନା ପ୍ରିୟା ବାଇସେପ୍?
ହଁ, ହେଇଛି।
ହୋ ବେ, ମୁଁ ବାଇସେପ୍ କରୁ ହିଁ ନାହିଁ, ମୁଁ ତ କାର୍ଡିଓ କରୁଛି ଖାଲି।
ତ ତାନେ ବାଇସେପ ଆଇଲା କେମିତି ତମେ କହୁଛ ମାନେ?
ମୁଁ ତ କହିଦେବି ଆଉ ସାଙ୍ଗମାନେ କହିବେ, ଆଉ କେହି ତ କହୁନାହିଁ କିଛି, କେହି କହୁନାହିଁ ନା ପ୍ରିୟା ମେସେଜରୁ ବି?
କହୁଛନ୍ତି ଭାଇ ବହୁତ ପତଳା ହେଲାଣି, ଖାଇତେ ଦଉନ ନା କିସ ତମେ ହେଲା ରାଗ ରୋଗୀର ଖାଇବା।
ନା, ମିଛ କହୁଛ।